2026 ସୁଦ୍ଧା ଦେଶରେ ମାଓ ହିଂସା ଲୋପ ପାଇବ। ଓଡ଼ିଶା, ଝାଡ଼ଖଣ୍ଡ, ବିହାରରୁ ଲୋପ ପାଇଲାଣି। ଦେଶରେ 70% କମିଛି ମାଓ ହିଂସା। ଛତିଶଗଡ଼ରେ ଏବେ ଚାଲିଛି ଶେଷ ପର୍ଯ୍ୟାୟ ଲଢ଼େଇ। ରାୟପୁରରେ ମାଓ ହିଂସା ମୁକାବିଲାର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ। ଚେନ୍ନାଇରେ ହାଇବ୍ରିଡ୍ ରକେଟ୍ ରୁମି ୱାନ୍ର ଉତ୍କ୍ଷେପଣ। 3ଟି କ୍ୟୁବ୍ ଏବଂ 50ଟି ପିକୋ ଉପଗ୍ରହକୁ ସବ୍ ଅର୍ବିଟାଲ ଟ୍ରାଜେକ୍ଟୋରୀକୁ ପଠାଗଲା। ଦୁଇଟି ପୁଣି ପୃଥିବୀର ପୃଷ୍ଠକୁ ଫେରି ଆସିବ ରିୟୁଜେବଲ୍ ରକେଟ୍। ରାଜ୍ୟରେ ଆଳୁ, ପିଆଜ ଓ ପଣସ ମିଶନକୁ ଦିଆଯିବ ନୂଆ ରୂପ, ଯୋଜନାକୁ କରାଯିବ ସଫଳ। ଓୟୁଏଟି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବୈଜ୍ଞାନିକମାନଙ୍କୁ ଆହ୍ୱାନ। ମିଶନ ଫେଲକୁ ନେଇ ପୂର୍ବ ସରକାରଙ୍କୁ କଲେ ଦାୟୀ, ବିଜେଡି ଦେଲା ଜବାବ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ, ପରୀକ୍ଷା ପାଇଁ ଭେଲୋର ପଠାଯାଇଥିବା ନମୁନା ରିପୋର୍ଟରୁ ହେଲା ସ୍ପଷ୍ଟ। ପାଖାପାଖି 54ଟି ଫାର୍ମର କୁକୁଡ଼ା ମାରିବା ପ୍ଲାନ୍, ପହଞ୍ଚିଥିବା ଟିମ୍କୁ ବିରୋଧ କଲେ ଚାଷୀ।